ତ ପିଏମ୍ କିଷାନର 19ତମ କିସ୍ତି ମିଳିବା ସହିତ ତ ଆପଣଙ୍କର ଲିଷ୍ଟରେ ନାଁ ଅଛି କି ନାହିଁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିନେବା। ତ କେମିତି ଆପଣଙ୍କର ଲିଷ୍ଟ ଆପଣମାନେ ଚେକ୍ କରିପାରିବେ କି ଆପଣମାନେ ଯୋଗ୍ୟ ହିତାଧିକାରୀ ଅଟନ୍ତି ବା ଆପଣମାନେ ପାଇବା ପାଇଁ ଯାଉଛନ୍ତି, ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ୱାଚ୍ କରିଦେବେ। ତା ପୂର୍ବରୁ କହି ରଖିବି, ଯଦି ପ୍ରଥମ ଥର ଆପଣମାନେ ଏ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରିଦେବେ। ତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ କରିକି ଯିବେ। ତ କ'ଣ ସେଇ ଅପଡେଟ୍ ରହିଛି, ତ ଚାଲନ୍ତୁ ଆମେ ପ୍ରଥମତଃ ଜାଣିନେବା। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀଙ୍କ ପାଇଁ ବଡ଼ ଖୁସି ଖବର। 19ତମ କିସ୍ତିର ଅପେକ୍ଷାରେ ଥିବା ଲାଭାର୍ଥୀଙ୍କ ପାଇଁ ଆସିଛି ଖୁସି ଖବର। ସରକାରଙ୍କ ତରଫରୁ 19ତମ କିସ୍ତି ଟଙ୍କା ପ୍ରଦାନର ତାରିଖ ଧାର୍ଯ୍ୟ କରାଯାଇଛି। ରିପୋର୍ଟ ଅନୁସାରେ ଫେବୃଆରୀ 24ରେ ଦେଶର ପ୍ରାୟ 9 କୋଟି ଚାଷୀଙ୍କ ଖାତାକୁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ପିଏମ୍ କିଷାନ ସର୍ଚ୍ଚ କରିନେବା। ତ ପିଏମ୍ କିଷାନର ପୋର୍ଟାଲଟି ଦେଖିପାରୁଥିବେ, ଖୋଲି ଯାଇଛି। ତଳକୁ ଆମେ ସ୍କ୍ରଲ୍ କରିବା, ତ ଦେଖିବା ତ କ'ଣ ସେ ଅପଡେଟ୍ ରହିଛି, ଆଜି ଆମେ ଜାଣିନେବା। ତ ଗାଇଜ୍, ଆମେ କ'ଣ କରିବା ନା ତଳକୁ ସ୍କ୍ରଲ୍ କରିନେବା। ତ ଏଠି ଦେଖିପାରୁଥିବେ ଭଲ ଭାବରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ତ ଆପଣମାନେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। ତ ତଳକୁ ଆମେ ସ୍କ୍ରଲ୍ କରିବା, ତ ଦେଖିପାରୁଥିବେ eKYC। ତ ଏଠି ଭଲ ଭାବରେ ଦେଖିପାରୁଥିବେ eKYC। ଯଦି ଆପଣମାନେ eKYC ନ କରୁଛନ୍ତି, ତାହେଲେ ପାଇପାରିବେ ନାହିଁ। ଏଠି ଭଲ ଭାବରେ ଦେଖିପାରୁଥିବେ, 18ତମ କିସ୍ତି ଆପଣମାନେ ଅକ୍ଟୋବର 5ରେ ପାଇସାରିଛନ୍ତି। eKYC is mandatory for PM Kisan register farmer. OTP based eKYC is available on PM Kisan portal. ତ ଆପଣମାନେ eKYC କରିପାରିବେ OTP ମାଧ୍ୟମରେ, ଆପଣଙ୍କର ଆଧାର କାର୍ଡ଼ ପକେଇକି ଆଭେଲେବୁଲ୍ ଅଛି ପିଏମ୍ କିଷାନର ପୋର୍ଟାଲରେ। ତ ଆପଣମାନେ eKYC ବାଧ୍ୟତାମୂଳକ ଅଟେ, ଆପଣମାନେ କରିପାରିବେ। New farmer registration, new farmer, ଆପଣମାନେ ନୂଆ ଯଦି ଚାଷୀ ଅଟନ୍ତି, ପକେଇ ନାହାନ୍ତି ବା ଆପ୍ଲାଏ କରିନାହାନ୍ତି ପିଏମ୍ କିଷାନରେ, ତାହେଲେ ଆପଣମାନେ ପକେଇକି ଲାଭ ଉଠାଇ ପାରିବେ। ତ ତଳକୁ ଆମେ ସ୍କ୍ରଲ୍ କରିବା, ତ ଦେଖିବା ଏଠି ବେନିଫିସିଆରୀ ଲିଷ୍ଟ। ତ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ମୁଁ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟଟି ଖୋଲିଯାଇଛି। ତ ଏଠି କ'ଣ କ'ଣ ଫିଲ୍ଅପ୍ କରତେ ପଡ଼ିବ, ଯାହାଫଳରେ କି ଅପଡ଼େଟ୍ ଦେଖେଇବ। ତ ବେନିଫିସିଆରୀ ଲିଷ୍ଟରେ ଆପଣମାନଙ୍କୁ state, district, sub district, block, village। ତ ଆମେ ଗୋଟେ ପରେ ଗୋଟେ ଇଏ ସିଲେକ୍ଟ କରିନେବା। ତ ଦେଖିପାରୁଥିବେ, ଆପଣଙ୍କର ଡିଷ୍ଟ୍ରିକ୍ଟ ଅନୁସାରେ ଆପଣ ସବୁଗୁଡ଼ାକ ଦେଇପାରିବେ। ତ ଆପଣ ଯେଉଁ ଦେଖିପାରୁଥିବେ, ଏଠି ଗେଟ୍ ରିପୋର୍ଟ ଆମେ କ୍ଲିକ୍ କରିନେବା। ତ ଏଇ ଯେଉଁ ରିପୋର୍ଟ ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଇଏ ହେଲା ପିଏମ୍ କିଷାନର ସେହି ହିତାଧିକାରୀ, ଯେଉଁ ହିତାଧିକାରୀଙ୍କୁ ପଇସା ମିଳିବା ପାଇଁ ଯାଉଛି। ନୂଆ ହୁଅନ୍ତୁ ବା ପୁରୁଣା ହୁଅନ୍ତୁ, eKYC କରିନଥିଲେ, ଯେଉଁ ଟଙ୍କା ମିଳିନଥିଲା, ସେମାନଙ୍କ ନାଁ ବି ଏଇଠି ଆଭେଲେବୁଲ୍ ଅଛି। ସେମାନେ ବି ପାଇବା ପାଇଁ ଯାଉଛନ୍ତି 19ତମ କିସ୍ତି ପିଏମ୍ କିଷାନର ଫେବୃଆରୀ 24ରେ। ଯଦି ଏଇ ଭିଡ଼ିଓଟି ବା ଆପଣମାନଙ୍କୁ ଏଇ ଛୋଟିଆ ଇନଫର୍ମେସନ୍ ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଜିଲ୍ଲାରୁ, ଓଡ଼ିଶାର କେଉଁ ଜିଲ୍ଲାରେ ଆପଣମାନେ ଏ ଭିଡ଼ିଓଟି ଦେଖିପାରୁଛନ୍ତି, ନିହାତି ଗୋଟେ କମେଣ୍ଟ କରିବେ। ତ ନମସ୍କାର, ଜୟ ଜଗନ୍ନାଥ।